ଭଦ୍ରକ ଚାରିଘରିଆ ଛକ ନିକଟରେ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା କାର। କାରରେ ବେଆଇନ ଗୋ ଚାଲାଣ କରାଯାଉଥିବା ସନ୍ଦେହ। ତେବେ କାରଟି କେମିତି ଜଳିଗଲା ତାହା ଅସ୍ପଷ୍ଟ। ତେବେ ଭଦ୍ରକ ଚାରିଘରିଆ ଛକ ନିକଟରେ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା କାର। କାରରେ ବେଆଇନ ଗୋ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ତେବେ କାରଟି କେମିତି ଜଳିଗଲା ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ। ତେବେ ଇଏ ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଦୃଶ୍ୟ ଯେ କାରଟି କେମିତି ହୁତୁ ହୁତୁ ହୋଇ ଜଳିଯାଇଛି ଏବଂ ଏ କାରରେ ବେଆଇନ ଭାବେ ଗୋ ଚାଲାଣ କରାଯାଉଥିଲା ଯାହା ସନ୍ଦେହ କରାଯାଉଛି। ତେବେ କାରଟି କେମିତି ଜଳିଗଲା ଯଦିଓ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ, କିନ୍ତୁ କାରଟି କେମିତି ଜଳିଲା ତାହା ଏବେ ଅସ୍ପଷ୍ଟ ରହିଛି। କିନ୍ତୁ ଏ କାରରେ ବେଆଇନ ଗୋ ଚାଲାଣ କରାଯାଉଥିଲା ବୋଲି ସନ୍ଦେହ କରାଯାଉଛି। ଏବେ ସେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରାସ୍ତା ମଝିରେ କାରଟି ଜଳିଯାଇଛି ଏବଂ କେମିତି କାରଟି ଜଳିଲା ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି।